ନମସ୍କାର ସାଙ୍ଗମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା ଇଣ୍ଡିଆର ଆଗାଡ଼ି ଇନସେକ୍ଟିସାଇଡ଼ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଆଦମା ଇଣ୍ଡିଆର ଆଗାଡ଼ି ଇନସେକ୍ଟିସାଇଡ଼ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ବିଷୟରେ ଯଦି ଆମେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ଫିପ୍ରୋନିଲ୍ 5 point SAC। SAC ମାନେ ହେଉଛି ସସ୍ପେନ୍ସନ୍ କନସେନ୍ଟ୍ରେଟ୍। ଆଗାଡ଼ି ଇନସେକ୍ଟିସାଇଡ଼ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ଏହା ଏକ ସିଷ୍ଟମିକ୍ ଇନସେକ୍ଟିସାଇଡ଼ର କାମ କରିଥାଏ, ମାନେ ପ୍ଲାଣ୍ଟର ଭିତରକୁ ଯାଇ କାମ କରିଥାଏ। ଆଗାଡ଼ି ଇନସେକ୍ଟିସାଇଡ଼କୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ଯେମିତିକି ପନିପରିବା ଜାତୀୟ ଫସଲ ହେଲା, ଫୁଲ ଜାତୀୟ ଫସଲ ହେଲା, ଫଳ ଜାତୀୟ ଫସଲ ହେଲା। ଯଦି ଆମେ ଦେଖିବାକୁ ଯିବା, ସବୁ ପ୍ରକାରର ଫସଲ ଉପରେ ଆପଣ ସ୍ପ୍ରେ କରିପାରିବେ। ଯଦି ଆମେ ଆଗାଡ଼ି ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବା, ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକକୁ ଆମେ କଣ୍ଟ୍ରୋଲ କରିପାରିବା ବା କେଉଁ କେଉଁ ପୋକକୁ ଆମେ ନିୟନ୍ତ୍ରଣ କରିବା? ମୁଖ୍ୟତଃ fruit borer, shoot borer, stem borer, plant hopper, aphids, jassids, thrips, white fly। ଯଦି ଆମେ ଦେଖିବାକୁ ଯିବା, ଆଦମା ଇଣ୍ଡିଆର ଆଗାଡ଼ି ଇନସେକ୍ଟିସାଇଡ଼ ମୁଖ୍ୟତଃ ସବୁ ପ୍ରକାରର ସକିଂ ପେଷ୍ଟ ବା ରସ ଶୋଷକ ପୋକକୁ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଆଗାଡ଼ି ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ? 1 ଲିଟର ପାଣିରେ 2 ଗ୍ରାମ, 15 ଲିଟର ଟାଙ୍କିରେ 30 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଯଦି ଆମେ ଆଗାଡ଼ି ଇନସେକ୍ଟିସାଇଡ଼ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ଏହାର ପ୍ୟାକିଂ ସାଇଜ୍ ହେଉଛି 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ, 1 କେଜି ଡବାରେ ମାର୍କେଟରେ ଉପଲବ୍ଧ ହେଉଛି। 250 ଗ୍ରାମର ଦାମ ହେଉଛି 200ରୁ 270 ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। କ'ଣ ଆପଣ କେବେ ଆଗାଡ଼ି ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।